ଆଠମଲ୍ଲିକ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କର ଆଖି ଖୋସା ସମ୍ପତ୍ତି। ରାମଚନ୍ଦ୍ରଙ୍କ ଜ୍ବାଇଁଙ୍କ ଘରୁ ନଗଦ 23,95,000 ଟଙ୍କା ମିଳିଛି। ରାମଚନ୍ଦ୍ରଙ୍କ ପାଇଁ ଡକ୍ଟର ତପନ କୁମାର ତ୍ରିପାଠୀଙ୍କ ଘରୁ ମିଳିଛି ଏହି ଟଙ୍କା। ତେବେ ତପନ କଳାହାଣ୍ଡି ଜୁନାଗଡ଼ ମେଡିକାଲରେ ମେଡିକାଲ ଅଫିସର ଅଛନ୍ତି ଏବଂ ସେ ଏତେ ଟଙ୍କା କୁଆଡୁ ଆଣିଲେ ତାର ଛାନଭିନ କରୁଛି ଭିଜିଲାନ୍ସ। ଏନେଇ ଶ୍ୱଶୁର ଜ୍ୱାଇଁ ଉଭୟଙ୍କୁ ପଚରାଉଚରା ଚାଲିଛି। ଏଣେ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ଭିଜିଲାନ୍ସ ଟଙ୍କା, ସୁନା ଆଦି ପାଇଛି। ଏପରିକି ଅଚଳ 2000 ଟଙ୍କିଆ ନୋଟ୍ ବି ମିଳିଛି ରେଡ୍ ବେଳେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ବାସଭବନ ସହିତ ପୈତୃକ ଘରକୁ ମିଶାଇ ମୋଟ 8ଟି ସ୍ଥାନରେ ରେଡ୍ ହୋଇଛି ଏବଂ ଢେଙ୍କାନାଳ ସହରର ଗାୟତ୍ରୀ ନଗର ସ୍ଥିତ ବାସଭବନ ସମେତ ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ, ସରକାରୀ ବାସଭବନ, ଢେଙ୍କାନାଳ ସଦର ବ୍ଲକ ବଡ଼ସିଂ ସ୍ଥିତ ପୈତୃକ ଘର ଆଉ ଗଁଦିଆରେ ଚାଲିଛି ରେଡ୍। ତା ସହିତ କଳାହାଣ୍ଡି, ଧର୍ମଗଡ଼, ଜୁନାଗଡ଼ରେ ଥିବା ଦୁଇ ଝିଅଙ୍କ ଘରେ ବି ଚଢ଼ାଉ ହୋଇଛି। ଯେଉଁ ଚଢ଼ାଉ ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର ବିଭିନ୍ନ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା 1 କୋଟିରୁ ଅଧିକ ଟଙ୍କା ପାଇଛି ଭିଜିଲାନ୍ସ। ସେହିପରି ଗୋଟିଏ 2 ମହଲା କୋଠା, 21ଟି ପ୍ଲଟ୍, ସୁନା ଅଳଙ୍କାର ଆଦି ଠାବ ହୋଇଛି।